ହ୍ୟାଲୋ ଦୋସ୍ତ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀ। ଆଜି ହେଉଛି 26 ଅଗଷ୍ଟ। ଚାଲନ୍ତୁ ଦେଖିବା ଆଜି 26 ଅଗଷ୍ଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ'ଣ ଅଛି ଏବଂ ତା ଡିଟେଲ୍ସ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟ ସରକାର ଯିଏକି ଲଞ୍ଚ କରିଥିଲେ କ'ଣ ପ୍ରମୋଟିଭ୍ ବାୟୋଫ୍ଲକ୍ ଫିସ୍ ଫାର୍ମିଂ? ବିଶେଷ କରି ଫିସ୍ ଫାର୍ମିଂ ଯାହା କୁହନ୍ତି, ଫିସ୍ ମାନେ ମାଛ ଚାଷ ପାଇଁ କେଉଁ ରାଜ୍ୟ ସରକାର ଯେଉଁଟାକି ନୂଆ ସ୍କିମ୍ କରିଛନ୍ତି ବାୟୋଫ୍ଲକ୍, ସେଟା କେଉଁ ରାଜ୍ୟ ସରକାର କ'ଣ ନା ମଧ୍ୟପ୍ରଦେଶ ନା ଛତିଶଗଡ଼ ନା କର୍ଣ୍ଣାଟକ ନା ଓଡ଼ିଶା? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ଡି, ଓଡ଼ିଶା ରାଜ୍ୟ ସରକାର କରିଛି। ଚାଲନ୍ତୁ ଦେଖିନେବା ଆଗ ଅନ୍ୟ ଅପସନ୍ କ'ଣ ଅଛି ଏବଂ ତାପରେ ଦେଖିନେବା ବାୟୋଫ୍ଲକ୍ ଫିସ୍ କ'ଣ, ଯେଉଁ ଫାର୍ମିଂ ସିଷ୍ଟମଟା କ'ଣ ଏବଂ ତାପରେ ଦେଖିବା ତା ଡିଟେଲ୍ସ ଏବଂ ଦେଖିବା ଓଡ଼ିଶାର ଡିଟେଲ୍ସ। ଫାର୍ଷ୍ଟ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଗଭର୍ଣ୍ଣର, ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଶିବରାଜ ସିଂ ଚୌହାନ। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ବର୍ତ୍ତମାନ ଆନନ୍ଦୀବେନ ପଟେଲ କେଉଁଠି ଜାଣିଛନ୍ତି? ୟୁପିରେ ବି ମଧ୍ୟ ଗଭର୍ଣ୍ଣର ଭାବେ ଅଛନ୍ତି, କିନ୍ତୁ ସେ ଆଡ଼ିସନାଲ୍ ଚାର୍ଜ ନେଇଛନ୍ତି କେଉଁଥିରେ? ମଧ୍ୟପ୍ରଦେଶର। ଏବଂ ମଧ୍ୟପ୍ରଦେଶ ଆଉ ମଧ୍ୟ କ'ଣ ସ୍କିମ୍ କରିଥିଲା? ମଧ୍ୟପ୍ରଦେଶ ଜାଣିଥିବେ ବର୍ତ୍ତମାନ ଯେଉଁଟାକି ଏକ ମାସ ଅନେକ ଜିନ୍ଦଗି ଷ୍ଟାର୍ଟ କରିଥିଲା ଏବଂ ଆଉ କ'ଣ କରିଥିଲା? ରୋକୋ ଟୋକ କ୍ୟାମ୍ପେନ୍ ମଧ୍ୟ ଷ୍ଟାର୍ଟ କରିଥିଲା ଏବଂ ଏକ ସଂକଳ୍ପ ବୁଜୁର୍ଗ କେ ଲିଏ ଷ୍ଟାର୍ଟ କରିଥିଲା। ଏବଂ ଆଉ କ'ଣ ଗୋଟେ ଜାଣିଥିବେ, ମହାକାଳ ଯେଉଁଟା ମହାକାଳ ଟେମ୍ପଲ୍ କେଉଁଠି ଅଛି ନା ମଧ୍ୟପ୍ରଦେଶରେ। ଛତିଶଗଡ଼ କ'ଣ ବର୍ତ୍ତମାନ ତାଙ୍କର ମୁଖ୍ୟମନ୍ତ୍ରୀ କିଏ? ଭୂପେଶ ବଘେଲ। ଏବଂ ତାଙ୍କର ଗଭର୍ଣ୍ଣର କିଏ? ଅନୁସୂୟା ଉଇକେ। ଛତିଶଗଡ଼ ମଧ୍ୟ କିଛି ଯେଉଁ ସ୍କିମ୍ ଦେଖିଥିଲେ, ଛତିଶଗଡ଼ କ'ଣ ସ୍କିମ୍ ନେଇଥିଲେ? ପଢ଼ାଇ ତୁମାରେ ଦ୍ୱାରା, ପଢ଼ାଇ ତୁମାରା ଦ୍ୱାରା, ପଢ଼ାଇ ତୁମାରା ପାରା ଏବଂ ଆଉ ଧନ ଗୋଧନ ନ୍ୟାୟ ଯୋଜନା ଥିଲା। ଏବଂ ରାଜୀବ ଗାନ୍ଧୀ ଯେଉଁଟାକି କିଷାନ ନ୍ୟାୟ ଯୋଜନା ଥିଲା। ଏବଂ ଆଉ ଗୋଟେ କ'ଣ ଥିଲା? ଶହୀଦ କର୍ମା, ଯେଉଁଟାକି ଶହୀଦ କର୍ମା ନାଁରେ ଗୋଟେ ପୋର୍ଟାଲ୍ ଷ୍ଟାର୍ଟ କରିଥିଲା, ବିଶେଷ କରି ସେଇଟା କଲେକ୍ଟରମାନଙ୍କ ପାଇଁ। ଏବଂ କର୍ଣ୍ଣାଟକ ଜାଣିଛନ୍ତି କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ୱାଇ.ଏସ୍. ୟେଦୁରପ୍ପା। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ବଜୁଭାଇ ବାଲା। ଚାଲନ୍ତୁ ଦେଖିବା ଏଇ ଯେଉଁ ବାୟୋଫ୍ଲକ୍ ଫିସ୍ ଯେଉଁ ସ୍କିମ୍ଟା କ'ଣ ଏବଂ ଓଡ଼ିଶା ଡିଟେଲ୍ସ ଦେଖିବା। ବାୟୋଫ୍ଲକ୍ ସ୍କିମ୍ ହେଉଛି ବିଶେଷ କରି ଗୋଟେ ହେଉଛି ସ୍କିମ୍ ଯେଉଁଟାକି ଫିସ୍ ଫାର୍ମିଂ, ବିଶେଷ କରି ଯେମିତି କରୋନା ଟାଇମ୍ରେ ଯେଉଁ ଅଛନ୍ତି ମାନେ ଯୁବମାନେ, ଯୁବପିଢ଼ିମାନେ, ସେମାନଙ୍କ ବିଶେଷ କରି ବର୍ତ୍ତମାନ ରୋଜଗାର ମାନେ ଯେଉଁ ଚାକିରି ବର୍ତ୍ତମାନ ଚାଲିଛି, ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ସ୍କିମ୍ଟା ଆଣିଛି, ମାନେ ଯଦି ଚାହିଁବେ ଯେଉଁ ଯୁବପିଢ଼ିମାନେ ଏ ଯେଉଁ ମାଛ ଚାଷ କରି ମଧ୍ୟ ବି କିଛି ଆର୍ଥିକ ମାନେ ଇନକମ୍ କରିପାରିବେ। ତା ସ୍କିମ୍ଟା କ'ଣ ନା ଜାଣିଥିବେ, ଏଇ ଯେଉଁ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଅଛି, ଜାଣିଥିବେ ବାୟୋଫ୍ଲକ୍ ଗୋଟେ ଟାଙ୍କିରେ କିଛି ଯେଉଁ ୱେଷ୍ଟ ଯେଉଁ ରଖା ହୁଏ ପଦାର୍ଥ, ତାକୁ କ'ଣ ଜାଣିଥିବେ? ଗୋଟେ ପ୍ରୋବାୟୋଟିକ୍। ପ୍ରୋବାୟୋଟିକ୍ କ'ଣ? ଗୋଟେ ବ୍ୟାକ୍ଟେରିଆ ତା ପ୍ଲସ୍ ଅଙ୍ଗାରକାମ୍ଳ ଯେଉଁ ମିଶି ଗୋଟେ ଯେଉଁ ଖାଦ୍ୟ ତିଆରି କରିଥାନ୍ତି, ଯେଉଁଟା ମାଛ ପାଇଁ ମାନେ ହଜମ ବେଶୀ କାମ ଦିଏ ଏବଂ ମାଛକୁ ଡେଭଲପ୍ କରାଯାଏ। ସେଇ ହଜମ ପ୍ରକ୍ରିୟାକୁ ତାକୁ କୁହନ୍ତି ବାୟୋଟିକ୍। ମାନେ ବାୟୋଟିକ୍ ଯେଉଁଟା ଆକ୍ଚୁଆଲି ଟାଙ୍କି, ଯେଉଁ ଟାଙ୍କି ମାନେ ଦୁଇଟା ଆକ୍ଚୁଆଲି ବାୟୋଟିକ୍ ଟାଙ୍କି କରିବେ ଆପଣଙ୍କୁ 1.5 ଲାଖ ଟଙ୍କା ପଡ଼ିବ ଏବଂ ଆପଣ ଯଦି ଛଅଟା ବାୟୋଟିକ୍ ଟାଙ୍କି କରିବେ, ଆପଣଙ୍କୁ 4 ଲାଖ ପଡ଼ିବ। ଏଥିରେ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ସବସିଡ଼ି ଦେବ। ଯଦି SC ST ହେଇଥିବେ, 40 ଟୁ 60% ତ ସବସିଡ଼ି ଦେବ। ଯଦି ଜେନେରାଲ ହେଇଥିବେ, ତାହେଲେ ଅଳ୍ପ ବହୁତ କିଛି ସବସିଡ଼ି ମଧ୍ୟ ଦେଉଛି ଗଭର୍ଣ୍ଣମେଣ୍ଟ। ଏଇ ଯେଉଁ ଟାଙ୍କିରେ ଲାଭ କ'ଣ ଜାଣିଥିବେ? ଏଇ ଟାଙ୍କିରେ ଯଦି ଆପଣ 3 ମାସ ଦ୍ୱାରା ଆପଣ ଯେଉଁ ମାଛ କରିଥିବେ, ତାହା 200 ଗ୍ରାମ ମାନେ ଇନକ୍ରିଜ୍ ହେବ ଏବଂ 6 ମାସ ହେଲେ ତାହା 700ରୁ 800 ଗ୍ରାମ, 700ରୁ 800 ଗ୍ରାମ ମାନେ ମାଛ ଡେଭଲପ୍ ହେବ, ଯାହାଫଳରେ ଆପଣ ମାଛ ବିକି ନିଜର ଆର୍ଥିକ ବ୍ୟବସ୍ଥା ବଢ଼ାଇ ପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ କରିଛି 6 ମାସ ସୁଦ୍ଧା ଏହା କେତେ 500 କେଜି ମାଛ ଯେଉଁଟାକି ଟାର୍ଗେଟ୍ କରିଛି ମାଛ। ଏଥିରେ ଗଭର୍ଣ୍ଣମେଣ୍ଟର ବି କିଛି ଲାଭ ହେବ। ଗଭର୍ଣ୍ଣମେଣ୍ଟର କ'ଣ ଲାଭ ଜାଣିଛନ୍ତି? ଗଭର୍ଣ୍ଣମେଣ୍ଟ ହେଉଛି ଅନ୍ୟ ଉପରେ ନିର୍ଭର କରୁଥିବେ ମାଛ ପାଇଁ, ସେଥିପାଇଁ ଆଉ କିଛି ନିର୍ଭର କରିବାକୁ ପଡ଼ିବ ନାହିଁ। ଏଥିରେ ଗଭର୍ଣ୍ଣମେଣ୍ଟର ମଧ୍ୟ ଲାଭ ହେବ ଏବଂ ଆପଣଙ୍କର ମଧ୍ୟ ଆର୍ଥିକ ଅବସ୍ଥା ଇନକ୍ରିଜ୍ ହେବ। ଏଥିପାଇଁ କ'ଣ କଣ୍ଡିସନ୍ ଅଛି? କଣ୍ଡିସନ୍ ଆପଣଙ୍କର ଯେହେତୁ 150ରୁ 200 ମିଟର ସ୍କୋୟାର ଜାଗା ଥିବ, ତାହେଲେ ଆପଣ ଏଇ ବ୍ୟବସ୍ଥା ପାଇଁ ମାନେ ଇଲିଜିବୁଲ୍। ଏବଂ ଆପଣଙ୍କ ପାଖରେ କ'ଣ କୂଅ ଥିବା ଦରକାର, ନହେଲେ ଆପଣଙ୍କ ପାଖରେ ଯଦି ଥିବ କ'ଣ ମ୍ୟୁନିସିପାଲିଟି ପାଇପ୍ ଯାଉଥିବ, ତାହେଲେ ମଧ୍ୟ ଆପଣ ଏଇ ଯେଉଁ ସ୍କିମ୍ ପାଇଁ ମାନେ ଇଲିଜିବୁଲ୍। ଚାଲନ୍ତୁ ଦେଖିବା ଓଡ଼ିଶା। ଓଡ଼ିଶାରେ ଏପର୍ଯ୍ୟନ୍ତ ଯେତିକି ନ୍ୟୁଜ୍ ଅଛି, ସବୁ ତ ତାକୁ କଭର୍ କରିବା। ବର୍ତ୍ତମାନ କ'ଣ କ'ଣ ନ୍ୟୁଜ୍ ଅଛି ଓଡ଼ିଶା ଜାଣିଥିବେ କ'ଣ ନା ଗୋଟେ ସ୍କିମ୍ କରିଥିଲା, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତିନିଟା ଡିଷ୍ଟ୍ରିକ୍ଟ ପାଇଁ ଟ୍ରାଇବାଲ୍ ଷ୍ଟୁଡେଣ୍ଟ ପାଇଁ ଗୋଟେ କ'ଣ ସେଟଅପ୍, ଏଜୁକେସନ୍ କମ୍ପ୍ଲେକ୍ସ ସେଟଅପ୍ କରିଛି। ଫାର୍ଷ୍ଟ ପଏଣ୍ଟ ହେଲା। ସେକେଣ୍ଡ ପଏଣ୍ଟ ହେଉଛି, ଓଡ଼ିଶା ଜାଣିଥିବେ ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ତାର ରାଜ୍ୟ ଗୀତ କରିଛି। କେଉଁ ଦିନ ନା ଉତ୍କଳ ଦିବସ। ଉତ୍କଳ ଦିବସ ଆମର କେବେ? ଏପ୍ରିଲ 1। ତା ଯେଉଁ ଲେଖକ କିଏ? ତା ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। Point number 2। Point number 3 ହେଲା, ଓଡ଼ିଶା କ'ଣ ପାଇଛି? ISO certificate. ଏଇଟା କ'ଣ ପାଇଁ ନା ଟ୍ରାଇବାଲ୍ ଯେଉଁ ଷ୍ଟୁଡେଣ୍ଟ ସେମାନଙ୍କ ହଷ୍ଟେଲ ପାଇଁ। ISO certificate ମାନେ କ'ଣ? Indian standard organisation. ଏବଂ 4 ନମ୍ବର ପଏଣ୍ଟ ହେଉଛି, ରଜ ପର୍ବ ଫେଷ୍ଟିଭାଲ୍ ମଧ୍ୟ ଓଡ଼ିଶାରେ ହୁଏ। 5 ନମ୍ବର ପଏଣ୍ଟ ହେଉଛି, FPADC application start କରିଛନ୍ତି କିଏ ନା ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକ ମିଶି ଗୋଟେ ଆପ୍ଲିକେସନ୍ ଷ୍ଟାର୍ଟ କରିଛନ୍ତି। ପାରାଦ୍ୱୀପରେ ଯେଉଁ ଇଣ୍ଡିଆନ୍ ଅଏଲ୍ ସେଟଅପ୍ କରିଛି। କ'ଣ PADC full form ନା ପ୍ରଡ଼କ୍ଟ ଆପ୍ଲିକେସନ୍ ଡେଭଲପମେଣ୍ଟ ସେଣ୍ଟର। ଚାଲ ଦେଖିବା ନେକ୍ସଟ ଆଉ କିଛି ପଏଣ୍ଟ।
ରମେଶ ପୋଖରିଆଲ ଯେମିତି ଗୋଟେ ନିଶାକ ଦେଖି ଗୋଟେ ଭରସା ସ୍କିମ୍ କରିଛନ୍ତି। କ'ଣ ପାଇଁ ନା ଯେଉଁ ପିଲାଙ୍କ ପାଇଁ, ୟୁନିଭର୍ସିଟି ପାଇଁ, କରୋନା ଯେଉଁ ଷ୍ଟ୍ରେସ୍, ମାନେ ଯେଉଁ ମେଣ୍ଟାଲିଟି ପାୱାର, କିପରି ମେଣ୍ଟାଲିଟି ପାୱାର ହରାଇବେନି, ସେଥିପାଇଁ ଗୋଟେ ସ୍କିମ୍ କରିଥିଲେ। କ'ଣ? ଭରସା। ଏବଂ 7 ନମ୍ବର ପଏଣ୍ଟ ହେଉଛି, ଜାଣିଥିବେ ଗୋଟେ 100% ଆୟୁଷ ମାନେ ସ୍କଲାର ଆୟୁଷ୍ମାନ ପଗୋଡ଼ା କୋଣାର୍କ ଟେମ୍ପୁଲ। କୋଣାର୍କ ଟେମ୍ପୁଲ ଯେଉଁଟାକି ବ୍ଲାକ୍ ପଗୋଡ଼ା ନାଁରେ ପରିଚିତ ଏବଂ ପୁରୀ ଟେମ୍ପୁଲ ହ୍ୱାଇଟ୍ ପଗୋଡ଼ା। 8 ନମ୍ବର ପଏଣ୍ଟ ହେଉଛି 1 ଏପ୍ରିଲ ଉତ୍କଳ ଦିବସ ଭାବରେ ମନାଯାଉଛି। 9 ନମ୍ବର ପଏଣ୍ଟ ହେଉଛି ଓଡ଼ିଶା ଗୋଟେ ମୋ ପ୍ରତିଭା। ମୋ ପ୍ରତିଭା କିଏ କରିଥିଲା ନା ଓଡ଼ିଶା ସରକାର। କାହା ଦ୍ୱାରା ନା ୟୁନିସେଫ୍ ଦ୍ୱାରା କରିଥିଲା। ଏବଂ 9 9 10 ନମ୍ବର ହେଉଛି ନବୀନ ପଟ୍ଟନାୟକ ଗାନ୍ଧୀ ଗୋଟେ ଆୱାର୍ଡ଼ ପାଇଛନ୍ତି। କ'ଣ? ହିରୋ ଟୁ ଆନିମଲ୍ ଆୱାର୍ଡ଼। ଯାହା କିଏ ଦେଇଥିଲା? ପେଟା ଇଣ୍ଡିଆନ୍ ଥ୍ରୋରେ ପାଇଥିଲେ। ତ ଆଉ କିଛି ପଏଣ୍ଟ ଦେଖିନେବା। ଓଡ଼ିଶା ଦେଖିବ ଯଦି, ଓଡ଼ିଶା ସେଟଅପ୍ କରିଛି କ'ଣ? ସେଲ୍ଫ ହେଲ୍ପ ଗ୍ରୁପ୍ ଜାଣିଥିବେ, ଯେଉଁଟାକି ଓଡ଼ିଶା ଗୋଟେ ଲେଡ଼ିଜ୍ଙ୍କ ମାନେ ମହିଳାଙ୍କ ପାଇଁ ଗୋଟେ ଗ୍ରୁପ୍ ବେସିସ୍ କରି ଚାଲିଛି। ଏବଂ ସେଠି କ'ଣ ମିଶନ ଶକ୍ତି, ମିଶନ ଶକ୍ତି ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ ଚାଲି ଷ୍ଟାର୍ଟ କରିଛି। ଏବଂ ମୋ ଜୀବନ ପ୍ରୋଗ୍ରାମ କିଏ ଷ୍ଟାର୍ଟ କରିଛନ୍ତି? ଓଡ଼ିଶା। ବିଶେଷ କରି ମୋ ନାଁ ଆସିଲେ ପ୍ରାୟତଃ ଓଡ଼ିଶା ଆସୁଛି। ଏବଂ ଦେଖିବ ନବୀନ ପଟ୍ଟନାୟକ ଗୋଟେ ମଧ୍ୟ କରୁଛନ୍ତି, ଗୋଟେ ବୁକ୍ ଲେଖିଥିଲେ। କ'ଣ ନା ଦ ଡେୟାର ଡେଭିଲ୍ ଡେମୋକ୍ରେସି। ବିଶେଷ କାହା ପାଇଁ ନା ତାଙ୍କ ବାପା କିଏ? ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ହେଇଥିଲା। ତାଙ୍କର 104ତମ ଜନ୍ମଦିନ ଉପଲକ୍ଷେ ଏଇ ବହିଟା ଲେଖିଥିଲେ, ଦ ଡେୟାର ଡେଭିଲ୍ ଡେମୋକ୍ରେସି। ଏବଂ 14 ନମ୍ବର ପଏଣ୍ଟ ହେଉଛି ସମୁଦ୍ରା କୃଷି ନୀତି ଯୋଜନା କିଏ ଷ୍ଟାର୍ଟ କରିଥିଲା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏବଂ 15 ନମ୍ବର ପଏଣ୍ଟ ହେଉଛି ବିମଷ୍ଟେକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ ହେଇଥିଲା କେଉଁଠି ନା ପୁରୀ। ପୁରୀର କେଉଁ ବିଚ୍ରେ ନା ରାମଚଣ୍ଡୀ ବିଚ୍ରେ। 16 ନମ୍ବର ପଏଣ୍ଟ ହେଉଛି ଓଡ଼ିଶା ସେଟଅପ୍ କରିଛି virtual police station. Virtual police station କିଏ ଷ୍ଟାର୍ଟ କରିଛି? ଓଡ଼ିଶା ରାଜ୍ୟ ସରକାର। ଏବଂ e certificate project, e gadget project ଏବଂ କ'ଣ ଧନୁଯାତ୍ରା ଏବଂ ଗହିରମଥା ସାଞ୍ଚୁରୀ। ଗହିରମଥା ସାଞ୍ଚୁରୀ ଜାଣିଥିବେ, ୟେଲୋ ଟର୍ଟଲ୍ ମଧ୍ୟ ଦେଖାଯାଉଛି। ଏବଂ ଜାଣନ୍ତୁ ଆଉ କିଛି ଫ୍ୟାକ୍ଟ ଦେଖିନେବା। ଆଉ ଗୋଟେ ଫ୍ୟାକ୍ଟ ହେଉଛି, 21 ନମ୍ବର ପଏଣ୍ଟ ହେଉଛି କ'ଣ? ଜଳସାଥୀ। ଜଳସାଥୀ ପ୍ରୋଗ୍ରାମ କିଏ କରିଛି? ଓଡ଼ିଶା ରାଜ୍ୟ ସରକାର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାହା ଦ୍ୱାରା? ୟୁନିସେଫ୍ ଦ୍ୱାରା। କିଏ କରିଛି ନା ଓଡ଼ିଶା। ସବୁଜ ଓଡ଼ିଶା ଇନିସିଏଟିଭ୍ କିଏ କରିଛି ନା ଓଡ଼ିଶା ରାଜ୍ୟ ସରକାର। ବଳରାମ ସ୍କିମ୍ ଓଡ଼ିଶା ରାଜ୍ୟ ସରକାର। ବ୍ଲୁ ୱାଇଜ୍ ଇ ପ୍ରବେଶ ଇ ଭବନ କିଏ କରିଛି ନା ଓଡ଼ିଶା ରାଜ୍ୟ ସରକାର। ଏବଂ 26 ନମ୍ବର ପଡ଼ୁଛି ଇଣ୍ଡିଆନ୍ ରେଲୱେ ୱେଷ୍ଟ ଏନର୍ଜି ଯେଉଁଟାକି ପ୍ଲାଣ୍ଟ କରୁଛି, କେଉଁଠୁ କରିଛି ନା ଭୁବନେଶ୍ୱରରେ। ଏବଂ ଦେଖୁଥିବେ 27 ନମ୍ବର ପଏଣ୍ଟ ହେଉଛି ଯେଉଁଟା ଅଛି ବର୍ତ୍ତମାନ ଆମ ତିନିଟା ଯେଉଁଟାକି କ'ଣ ହେଇଥିଲା, ଆଣ୍ଟି ମିସାଇଲ୍ ଟେଷ୍ଟ ହେଇଥିଲା, କେଉଁଠି ହେବ? ଆମ ଚାନ୍ଦିପୁରରେ ହେଇଥିଲା, ଓଡ଼ିଶାରେ ହେଇଥିଲା। ଏବଂ 28 ନମ୍ବର ହେଉଛି ମୋ କଲେଜ। ଏବଂ ଆଉ ଦୁଇଟା ସ୍କିମ୍ ଯାଇଥିଲେ ଯେଉଁଟା ଟି ସୁନାମି। ସୁନାମି ପାଇଁ ଦୁଇଟା ରାଜ୍ୟକୁ ଯେଉଁଟାକି ମାନେ ତିଆରି କରାହେଉଛି, କିପରି ସୁନାମି ଆସିଲେ କିପରି ଆପଣ ମାନେ ସାହାଯ୍ୟ କରିବେ ଅନ୍ୟ ଅନ୍ୟ ମାନେ ଗାଁକୁ, ଦୁଇଟି ଭିଲେଜକୁ। ଆଉ କିଛି ଚାଲନ୍ତୁ ଦେଖିନେବା ଓଡ଼ିଶାର କିଛି ସ୍କିମ୍। କାଳିଆ ସ୍କିମ୍। ତାପରେ 2 ନମ୍ବର ହେଉଛି ପେଟା ସ୍କିମ୍, କିଏ କରିଥିଲା? ଓଡ଼ିଶା। ଆମ ଘର ଏଲ୍ଇଡି ସ୍କିମ୍। ତାପରେ କ'ଣ ଦେଖିବେ? ସୁନେତ୍ର ସ୍କିମ୍, ଆବାଧା scheme, e certificate project, Jalasathi programme, Jaga mission, ମୋ ଜୀବନ ମୋ ପ୍ରତିଭା, ମୋ ସରକାର ମୋ ପରିବାର, ମୋ କଲେଜ ସବୁ କିଏ କରିଛି? ଓଡ଼ିଶା ରାଜ୍ୟ ସରକାର କରିଛି। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ନବୀନ ପଟ୍ଟନାୟକ। ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶ ଲାଲ। ଟୋଟାଲ ସିଟ୍ କେତେ? ଲୋକ ଟୋଟାଲ ଆମର ବିଧାନସଭା କେତେ? 147। ଲୋକସଭା କେତେ? 21। ରାଜ୍ୟସଭାରେ କେତେ? 10। ଇଏ ଥିଲା ଟୋଟାଲ ଆମର ଓଡ଼ିଶା ବିଷୟରେ ଡିଟେଲ୍ସ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। What is the capital of Uzbekistan? ବର୍ତ୍ତମାନ ଉଜବେକିସ୍ତାନର କ୍ୟାପିଟାଲ କ'ଣ ଅଛି? ଟାସ୍କେଣ୍ଟ ନା ବାକୁ ନା ବିସ୍ମେ ଯେଉଁ ବିଶେକ ନା ନୁରସୁଲତାନ? ଏ ଯେଉଁ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଟାସ୍କେଣ୍ଟ। ବାକୁ। ବାକୁ କାହାର କ୍ୟାପିଟାଲ? ବାକୁ ହେଉଛି ଅଜରବୈଜାନର କ୍ୟାପିଟାଲ କିଏ? ବାକୁ। ଏବଂ ବିଶେଷକ ସେ କାହାର ନା ସେ ଯେଉଁ କଜାକିସ୍ତାନ କ୍ୟାପିଟାଲ କିଏ? ବିଶେଷକ। ନୁରସୁଲତାନ ସେ ହେଉଛି କେଜିକିସ୍ତାନ। କେଜିକିସ୍ତାନ, ଇଏ ହେଉଛି କଜାକିସ୍ତାନ। ଇଏ ହେଉଛି ସବୁଥିରେ କ୍ୟାପିଟାଲ। ବର୍ତ୍ତମାନ ଜାଣିଥିବେ ଉଜବେକିସ୍ତାନ କ'ଣ ନ୍ୟୁଜ୍ରେ ଅଛି। ଏଥିରେ ଇଣ୍ଡିଆ ଓ ଉଜବେକିସ୍ତାନ ବର୍ତ୍ତମାନ ଗୋଟେ ମିଟିଂ, କନଫରେନ୍ସ ମିଟିଂ ହେଇଛି। ସେ ମିଟିଂରେ ସେ କ'ଣ କ'ଣ ଡିସ୍କସନ୍ କରିଛନ୍ତି, ଚାଲ ଦେଖିବା। ଫାଷ୍ଟ ହେଉଛି P2P, ମାନେ ପିପୁଲ୍ ଟୁ ପିପୁଲ୍, ମାନେ ପିପୁଲ୍ ମାନେ ଗୋଟେ ଦେଶ ଅନ୍ୟ ଦେଶକୁ ଟୁରିଜିମ୍ ବଢ଼ିବା ପାଇଁ ସେ ପିପୁଲ୍ ଟୁ ପିପୁଲ୍ ମଧ୍ୟ ଗୋଟେ ଫାଷ୍ଟ ଏ ଯେଉଁ ମିଟିଂ ଡିସ୍କସନ୍ କରୁଛନ୍ତି। ଆଉ କ'ଣ? B to B। B to B ମାନେ ନା ନିଜ ଦୁଇ ଦେଶର ବିଜନେସ୍ କିପରି ଡେଭଲପ୍ କରିବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରୁଛନ୍ତି। ଆଉ କ'ଣ? G to G। G to G ମାନେ ନା ଦୁଇ ଦେଶର ଗଭର୍ଣ୍ଣମେଣ୍ଟ କିପରି ଆଉ ମାନେ ନିଜ ନିଜ ବିଷୟରେ ଯେଉଁ ଇନଭେଷ୍ଟିଂ କରୁଛନ୍ତି। ଜାଣିଥିବେ ଆମର କ'ଣ ଉଜବେକିସ୍ତାନ ଏବଂ ଇଣ୍ଡିଆ ବିଷୟରେ 300 ଆମର କ'ଣ 300 ମିଲିୟନ ମାନେ ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ଚାଲେ ଉଜବେକିସ୍ତାନ ସହିତ। ଏବଂ ଏହି ଏକ୍ସପୋର୍ଟ ଇମ୍ପୋର୍ଟକୁ ଆହୁରି ବଢ଼ାଇବା ପାଇଁ ଏଇ ଦୁଇ ଜଣ ବର୍ତ୍ତମାନ ମିଟିଂ କରିଥିଲେ। ଏବଂ ଜାଣିଥିବେ ଯେଉଁ ଇଣ୍ଡିଆ ଉଜବେକିସ୍ତାନକୁ ଯେଉଁ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସାକାତ। ସାକାତକୁ କହିଛନ୍ତି ଆପଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆ ଆହୁରି ଅଧିକ ଇନଭେଷ୍ଟମେଣ୍ଟ କରିବ କେଉଁଠି ନା ଉଜବେକିସ୍ତାନରେ। ଏଇ ମିଟିଂ ଥିଲା କେଉଁଠି? ଇଣ୍ଡିଆ ଆଉ ଉଜବେକିସ୍ତାନର।
ଇଣ୍ଡିଆ ମିଟିଂ ହେଇଥିଲା, ସେଥିପାଇଁ ଉଜବେକିସ୍ତାନ ବର୍ତ୍ତମାନ ପଡ଼ିପାରେ କ'ଣ ପ୍ରେସିଡେଣ୍ଟ କିଏ ଥିଲେ କିମ୍ବା ଉଜବେକିସ୍ତାନ କ୍ୟାପିଟାଲ ପଡ଼ିପାରେ। କ୍ୱେଶ୍ଚିନ୍, ଫ୍ରମ୍ which year ଯେଉଁଟାକି କ'ଣ ୱାର୍ଲଡର ଲଙ୍ଗେଷ୍ଟ ବସ୍, ବର୍ତ୍ତମାନ ୱାର୍ଲଡର ଲଙ୍ଗେଷ୍ଟ ବସ୍ ଚାଲିବ କେଉଁଠୁ? ଦିଲ୍ଲୀ ଟୁ ଲଣ୍ଡନ ଚାଲିବ। କେବେ ଏଟାକୁ ଷ୍ଟାର୍ଟ କରାହେବ? 2020 ନା 2021 ନା 2022 ନା 2023? କେବେ ଷ୍ଟାର୍ଟ କରାହେବ ନା ଅପସନ୍ ବି 2021 ଷ୍ଟାର୍ଟ କରାହେବ। ଦିଲ୍ଲୀ ଟୁ ଲଣ୍ଡନ ବସ୍ ଚାଲିବ। ଏହା କେତେଟା କଣ୍ଟ୍ରି ଦେଇଯିବ? ଏହା 18ଟା କଣ୍ଟ୍ରି ଦେଇ ଚାଲିବ। ଦୀର୍ଘ 70 ଦିନ ଚାଲିବ। 70 ଦିନ ଏ ବସ୍ଟା ଚାଲିବ। କେତେ କିଲୋମିଟର ନା 20,000 କିଲୋମିଟର ଏ ବସ୍ 70 ଦିନ ଚାଲିବ। ଏବଂ ଏହାର ସବୁ ପ୍ରାଇସ୍ ଅଛି 15 ଲାଖ, ପର୍ ପ୍ୟାସେଞ୍ଜର 15 ଲାଖ ଟଙ୍କା ପଡ଼ିବ। କେଉଁଠୁ ନା ଦିଲ୍ଲୀ ଟୁ ଲଣ୍ଡନ। ଚାଲନ୍ତୁ ଦେଖିବା ଯେଉଁ ରୁଟ୍ ମଧ୍ୟ ଯାଇଛି, ସେ ରୁଟ୍ ଦେଖନ୍ତୁ। ଷ୍ଟାର୍ଟିଂ ହେଲା ଆମର କ'ଣ ଇଣ୍ଡିଆରୁ ଦିଲ୍ଲୀ ଷ୍ଟାର୍ଟିଂ ହେଲା। ଦିଲ୍ଲୀରୁ ଆସିଲା ମଣିପୁର, ତାପରେ ଥାଇଲାଣ୍ଡ ଆସିଲା, ଥାଇଲାଣ୍ଡ ଲେଓସ୍, ଚାଇନା, କାଜାକିସ୍ତାନ, ଉଜବେକିସ୍ତାନ, କିର୍ଗିଜସ୍ତାନ, ରୁଷିଆ, ଏଇଭଳି ସେ ଦେଇକି ଲାଷ୍ଟ ଆମର ଯେଉଁଠି ଅଛି ଲଣ୍ଡନ। 18ଟା କଣ୍ଟ୍ରି ଦେବ, 20,000 କିଲୋମିଟର କରିବ, 30 ଯେଉଁଟାକି 70 ଦିନ ଯାତ୍ରା କରିବ। ଏବଂ କେତେ ଟଙ୍କା ଖର୍ଚ୍ଚ ହେଉଛି? ପର୍ ପ୍ୟାସେଞ୍ଜର 15 ଲାଖ ଟଙ୍କା ପଡ଼ିବ। ଇଏ ଥିଲା ନ୍ୟୁଜ୍। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସିନାବ ଭୋଲକାନ, ସିଲାଗନ ଭୋଲକାନ ବର୍ତ୍ତମାନ ବ୍ଲାଷ୍ଟ ହେଇଛି। ଏ ଯେଉଁ ସିନାବଲ ଭୋଲକାନ, ସେ କେଉଁ ଜାଗାରେ ଅଛି? ଚାଇନା ନା ପେରୁ ନା ଇଣ୍ଡୋନେସିଆ ନା ଜାପାନ? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ସି, ଇଣ୍ଡୋନେସିଆରେ ଅଛି। ଆଗ ଅପସନ୍ ଗୁଡ଼ିକ ଦେଖିବା। ଚାଇନା। ଚାଇନା ଜାଣିଛ କ୍ୟାପିଟାଲ କ'ଣ? ବେଜିଂ। ଆପଣ ଜାଣିଥିବେ ଜିନପିଙ୍ଗ ବର୍ତ୍ତମାନ ତ ନ୍ୟୁଜ୍ରେ ପ୍ରାୟ ସବୁ ନ୍ୟୁଜ୍ ଚାଇନା, ଯାହାକି ଚାଇନା ସବୁ ରାଜ୍ୟ କହୁଛି ନିଜର ଅଧ୍ୟକ୍ଷ କହୁଛି। ଏବଂ ଜାପାନ। ଜାପାନ ଜାଣିଥିବେ ଯେଉଁଟାକି ରିସେଣ୍ଟଲି SCRI scheme launch କରିଥିଲା, ଯାହାଫଳରେ କ'ଣ ଅଷ୍ଟ୍ରେଲିଆ, ଇଣ୍ଡିଆ, ଜାପାନ ନିଜ ତିନି ଜଣ ଯାକ ନିଜ ଭିତରେ ଏକ୍ସପୋର୍ଟ ଇମ୍ପୋର୍ଟ ବଢ଼ାଇବା ପାଇଁ କିପରି ଚାଇନା ଉପରେ ଡିପେଣ୍ଡ କରିବେନି, ସେଥିପାଇଁ ଜାପାନ ମଧ୍ୟ ସ୍କିମ୍ ଆଣିଥିଲା। ଚାଲନ୍ତୁ, ଏଇ ଯେଉଁ ବର୍ତ୍ତମାନ ଇଣ୍ଡୋନେସିଆ ହେଇଥିଲା ସିନାବକ୍ ଭୋଲକାନ, ଏମିତି ସିଏ କେତେ 1000 ମିଟରଠୁ ଅଧିକ ମୋତେ ଯେଉଁ ଗ୍ୟାସ୍, ମାନେ ଯେଉଁ ସ୍ମୋକ୍ ଗ୍ୟାସ୍ଟା ହେଇଥିଲା, 1000 ମିଟରଠୁ ଅଧିକ ହେଇଥିଲା। ଏବଂ ବର୍ତ୍ତମାନ ଇଣ୍ଡୋନେସିଆରେ 120ଟାରୁ ଅଧିକ ବର୍ତ୍ତମାନ କ'ଣ ଆକ୍ଟିଭ୍ ଭୋଲକାନ ଅଛନ୍ତି। ଏବଂ ଇଣ୍ଡୋନେସିଆ ବର୍ତ୍ତମାନ ନ୍ୟୁଜ୍ ଅଛି। ଇଣ୍ଡୋନେସିଆର କ୍ୟାପିଟାଲ କ'ଣ? ଜକାର୍ତା। ପ୍ରେସିଡେଣ୍ଟ ଜୋକୋ ୱିଡୋଡୋ। କରେନ୍ସି ହେଲା ରୁପିଆ। ଚାଲନ୍ତୁ ଦେଖିବା next question. Government to complete କରିବ construction of high rail bridge over Chenab River ଜଣେ ଜାମ୍ମୁ ଆଣ୍ଡ କାଶ୍ମୀର ବାଇ which, କେଉଁ ଇୟର୍ କମ୍ପ୍ଲିଟ୍ କରିବ ଏଇ ଯେଉଁ ଚିନାବ ରିଭର କଥା? ଅଗଷ୍ଟ 2021 ନା ଅଗଷ୍ଟ 2022 ନା ଏପ୍ରିଲ 2022 ନା ଜୁଲାଇ 2022? କେବେ କମ୍ପ୍ଲିଟ୍ କରିବ? ଅପସନ୍ ବି, ଜୁଲାଇ 2022। ଏଇ ଯେଉଁ ଫାଷ୍ଟ ଦେଖିବା, ଏଇ ଯେଉଁ ବ୍ରିଜ୍ଟା ହେଇଥିଲା, ଏଇଟା କେଉଁ କେଉଁ ମଧ୍ୟରେ, ମାନେ ବ୍ରିଜ୍ଟା ହେଲା କେଉଁ କାହା କାହାକୁ ମଧ୍ୟ ଯୋଡ଼ିଛି? ଏ ବ୍ରିଜ୍ଟା ହେଲା ଜାଣିଥିବେ କଟରା। କଟରା ଟୁ ଯେଉଁଟା କ'ଣ ଶେଷ କାଶ୍ମୀର ଭ୍ୟାଲିକି ଯୋଡ଼ିଛି ଏଇ ବ୍ରିଜ୍ଟା। ଏବଂ ଜାଣିଥିବେ ପ୍ୟାରିସର କ'ଣ ଏ ଯେଉଁ ଟାୱାର ଜାଣିଥିବେ, ଇଫେଲ୍ ଟାୱାର। ଏଇ ଇଫେଲ୍ ଟାୱାର ହାଇଟ୍ ଟୁ ଜଷ୍ଟ 35 ମିଟର ଅଧିକ ଏ ଯେଉଁ ବ୍ରିଜ୍ର ଉଚ୍ଚତା। ଏବଂ ବର୍ତ୍ତମାନ ଏଇଟା କେଉଁଠି? ଜାମ୍ମୁ କାଶ୍ମୀର। ବର୍ତ୍ତମାନ ଲାଫ୍ଟିନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ମନୋଜ ସିହ୍ନା ବର୍ତ୍ତମାନ ଲାଫ୍ଟିନାଣ୍ଟ ଗଭର୍ଣ୍ଣର ଭାବରେ ନିଯୁକ୍ତି ହୋଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆସାମ ଗଭର୍ଣ୍ଣମେଣ୍ଟ ଯେଉଁଟାକି ହାଜ୍ ଇନାଗୁରେଟ୍ କରିଛନ୍ତି Indian longest river hop over which year? କେଉଁ ନଦୀ କୂଳରେ ଯେଉଁଟାକି ଆସାମ ସରକାର ଯେଉଁଟାକି longest railway hop way over start କରିଛି? କେଉଁ ନଦୀ କୂଳ ନା ଲୁଣି ନା ଦିହାଙ୍ଗ ନା ଟେଷ୍ଟା ନା ଯେଉଁ ବ୍ରହ୍ମପୁତ୍ର? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବ୍ରହ୍ମପୁତ୍ର ନଦୀ କୂଳରେ ଆସାମ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। ଆସାମ ଦେଖିଥିବେ, ଏ ଯେଉଁ rope way India has been inaugurated in Assam, ଆସାମରେ କରିଛନ୍ତି। ଏବଂ ବର୍ତ୍ତମାନ ଏଇ ଯେଉଁ ବ୍ରିଜଟା କେତେ କିଲୋମିଟର ହେଇଛି? 1.8 କିଲୋମିଟର ହେଇଛି। ଏବଂ ଯେଉଁ କେଉଁଠୁ ଗୁଆହାଟୀ ଟୁ ନର୍ଥ ଗୁଆହାଟୀ ଓଭର ବ୍ରହ୍ମପୁତ୍ର ରିଭର ହେଇଛି। ଏବଂ କାଚାରୀ ଘାଟ ଗୁଆହାଟୀ ଡୋଲ ଗୋବିନ୍ଦ ଟେମ୍ପଲ୍ ପର୍ଯ୍ୟନ୍ତ ଏଇ ଯେଉଁ ବ୍ରିଜ୍ କନେକ୍ଟେଡ଼। ଆସାମର କ୍ୟାପିଟାଲ କ'ଣ? ଦିସପୁର। ଏବଂ ଗଭର୍ଣ୍ଣର କ'ଣ? ଜଗଦୀଶ ମୁଖୀ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନ ବର୍ଷା ହେଉଛି, ବର୍ଷାରେ ଟିକେ ସାଉଣ୍ଡ ଇଫେକ୍ଟ ଆସିପାରେ, ତ ଆଡ଼ଜଷ୍ଟିଂ ଟିକେ କରିଦେବେ। Which nation, ବର୍ତ୍ତମାନ କେଉଁ କଣ୍ଟ୍ରି ଯିଏକି ଚାଇନାର 10 ବିଲିୟନ ଯେଉଁଟାକି କ'ଣ ରିଫାଇନ୍ ଅଏଲ୍କୁ ପ୍ରୋଜେକ୍ଟକୁ କ୍ୟାନସେଲ୍ କରିଦେଇଛି? କେଉଁ କଣ୍ଟ୍ରି ନା UAE ନା ସାଉଦି ଆରବିଆ ନା କାତାର ନା ତୁର୍କୀ? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାଉଦି ଆରବିଆ। ତ UAEରେ କ'ଣ ଅଛି ଜାଣିଥିବେ, ବର୍ତ୍ତମାନ IPL host କରିବ କିଏ? UAE IPL host କରିବ। ଏବଂ IPL ଯେଉଁ ସ୍ପନ୍ସର କିଏ ନେଇଛି ନା ଡ୍ରିମ୍ ଇଲେଭେନ୍ ସ୍ପନ୍ସର ନେଇଛି। ଏବଂ ଦେଖନ୍ତୁ କତର। କତରରେ କ'ଣ ହେବ ନା 2022ରେ ହେବ କ'ଣ ଫିଫା ୱାର୍ଲଡ଼ କପ୍ ହେବ 2022ରେ। ଏବଂ ତୁର୍କୀ। ତୁର୍କୀ ଜାଣିଥିବେ, ବର୍ତ୍ତମାନ ତାର ଯେଉଁ ଚର୍ଚ୍ଚ ଥିଲା, କେଉଁ ଚର୍ଚ୍ଚ ନା ଚୋରା ଚର୍ଚ୍ଚକୁ ସେ ତା ନାଁ ଚେଞ୍ଜ କରି ବର୍ତ୍ତମାନ ମସ୍କ୍ୟୁ କରିଦେଇଛି। ଇଏ ତ ଥିଲା ଏଇ ଅପସନ୍ ବିଷୟରେ। ଚାଲନ୍ତୁ ସାଉଦି ଆରବିଆ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସାଉଦି ଆରବିଆ ଯେଉଁ କମ୍ପାନୀ ଥିଲା କ'ଣ ନା ଆରାମକୋ, ସେ ଯେଉଁଟା କ'ଣ ସସ୍ପେଣ୍ଡ ଦେଇଛନ୍ତି କ'ଣ 10 ମିଲିୟନ ଯେଉଁ ଥିଲା ରିଫାଇନ୍ ଅଏଲ୍ ପ୍ରୋଜେକ୍ଟଟାକୁ ସେ ବର୍ତ୍ତମାନ କ୍ୟାନସେଲ୍ କରିଦେଇଛି। ଇଣ୍ଡିଆ ବର୍ତ୍ତମାନ ବି କ୍ୟାନସେଲ୍ କରିଦେଇଥିଲା ଯେଉଁ ରେଲୱେ ଯେଉଁ ଟ୍ରେନ୍ 18, ରେଲୱେ ଟ୍ରେନ୍ 18 ଯେଉଁ ଟେଣ୍ଡର ହୋଇଥିଲା, ଚାଇନା, ତାକୁ ମଧ୍ୟ କ୍ୟାନସଲ୍ କରିଦେଇଛି। 44ଟା ଯେଉଁଟା ବନାଇବାର ଥିଲା ଟ୍ରେନ୍ ଏଠି, ତାକୁ ମଧ୍ୟ ଇଣ୍ଡିଆ ସରକାର କ୍ୟାନସଲ୍ କରିଦେଇଛି। ଏବଂ ସାଉଦି ଆରବିଆ ବର୍ତ୍ତମାନ ଆଉ ଗୋଟେ ରିସେଣ୍ଟଲି ନ୍ୟୁଜ୍ ଥିଲେ, ଜାଣିଥିବେ କ'ଣ, ଓଆଇସିର ହେଡ଼୍ ଅଛନ୍ତି କି ସାଉଦି ଆରବିଆ। ବର୍ତ୍ତମାନ ପାକିସ୍ତାନ ଯିଏକି କହିଥିଲା ମାନେ ଜାମ୍ମୁ କାଶ୍ମୀର କଥା ଉଠାଇବା ପାଇଁ କେଉଁଠି ନା ଯେଉଁ ଓଆଇସିରେ ଜାମ୍ମୁ କାଶ୍ମୀର କଥା ଉଠାଇବା ପାଇଁ। କିନ୍ତୁ ସାଉଦି ଆରବିଆ ଯେତେବେଳେ ପ୍ରମାଣ ମାଗିଲା ପାକିସ୍ତାନକୁ, ଜାମ୍ମୁ କାଶ୍ମୀର ତମର ବୋଲି କିଛି ପ୍ରମାଣ ଦିଅ, ତ ପାକିସ୍ତାନ କିଛି ପ୍ରମାଣ ଦେଇପାରିଲାନି। ସେଥିପାଇଁ ସାଉଦି ଆରବିଆ ତାପରେ ରାଗି ତାକୁ ଯେଉଁ ଦେଇଥିଲା 6.2 ବିଲିୟନ୍ ମାନେ ଦେଇଥିଲା ଲୋନ୍, ତାକୁ ସେ ରିଫଣ୍ଡ ମାଗିଲା। ରିଫଣ୍ଡ ମାଗିବା ପରେ ସିଏ କ'ଣ, ପାକିସ୍ତାନ ଜାଣିଛନ୍ତି କ'ଣ କଲା? ସେ ଚାଇନାଠୁ $1 ବିଲିୟନ୍ ଆଣିକି ତାକୁ ସାଉଦି ଆରବିଆକୁ ଦେଇଦେଇଛି, ସାଉଦି ଆରବିଆକୁ ଦେଇଦେଲେ। ଏବଂ ଆଉ ଯେଉଁ 5.5 ବିଲିୟନ୍ ଅଛି, ତାକୁ ମଧ୍ୟ ଜଲ୍ଦି ରିଫଣ୍ଡ ଦେବା ପାଇଁ ସାଉଦି ଆରବିଆ କହିଛି। ଏବଂ ସାଉଦି ଆରବିଆ ଇଣ୍ଡିଆ ବର୍ତ୍ତମାନ କଣ୍ଡିସନ୍ ଭଲ ଚାଲିଛି, ସେଥିପାଇଁ ପାକିସ୍ତାନ କହିବା ପୂର୍ବରୁ ସାଉଦି ଆରବିଆ ରାଗି ଏଭଳି ଡିସିସନ୍ ନେବାର କୁହାଯାଉଛି। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ବାଇଚୁଙ୍ଗ ଭୁତିଆ ଫୁଟବଲ ଷ୍ଟାଡିୟମ ବର୍ତ୍ତମାନ କେଉଁଠି ଲୋକେଟ୍ ଅଛି? କ'ଣ ନା ବାଇଚୁଙ୍ଗ ଫୁଟବଲ ଷ୍ଟାଡିୟମ କେଉଁଠି ଅଛି? ନା କେରଳ, ନା ଅରୁଣାଚଳ ପ୍ରଦେଶ, ନା ହରିୟାଣା, ନା ସିକିମ୍? ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସିକିମ୍। କେରଳ ବର୍ତ୍ତମାନ ଜାଣିଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ପିନରାଇ ବିଜୟନ। ଗଭର୍ଣ୍ଣର କିଏ ଅଛନ୍ତି? ପି ସଦାଶିବ। ଏବଂ ଅରୁଣାଚଳ ପ୍ରଦେଶରେ କିଏ ଅଛନ୍ତି? ପେମା ଖାଣ୍ଡୁ, ବି ଡି ମିଶ୍ରା। ମୁଖ୍ୟମନ୍ତ୍ରୀ ଅଛନ୍ତି ପେମା ଖାଣ୍ଡୁ, ଗଭର୍ଣ୍ଣର କିଏ ଅଛନ୍ତି? ବି ଡି ମିଶ୍ରା। ହରିୟାଣା ବର୍ତ୍ତମାନ କିଏ ଅଛନ୍ତି? ହରିୟାଣା ଅଛନ୍ତି ମନୋହରଲାଲ ଖଟ୍ଟର ଏବଂ କିଏ ଅଛି? ଶ୍ରୀ ସତ୍ୟଦେବ ନାରାୟଣ। ହରିୟାଣା ବର୍ତ୍ତମାନ ଯେଉଁଟାକି କ'ଣ, ଯେଉଁଟାକି ଫୋର୍ଥ ଖେଲୋ ଇଣ୍ଡିଆର ହେବାର ଅଛି, ଗୋଟେ ହରିୟାଣାରେ ହେବାର ଅଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ବାଇଚୁଙ୍ଗ ଫୁଟବଲ ଷ୍ଟାଡିୟମ, ଯେଉଁଟା ହେବାର କେଉଁଠି ଅଛି, ଇନାଗୁରେଟ୍ କରିଛନ୍ତି ବାଇଚୁଙ୍ଗ ଭୁତିଆ। ଇଏ କେଉଁଠି ନା ସିକିମରେ ଇନାଗୁରେଟ୍ କରିଛନ୍ତି ଷ୍ଟାଡିୟମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has win କ'ଣ Tenzing Norgay National Adventure Award 2019ରେ କିଏ ବର୍ତ୍ତମାନ ଯେଉଁଟାକି ୱିନିଂ କରିଛନ୍ତି? କିଏ ୱିନିଂ କରିଛନ୍ତି ନା ଅପସନ୍ ନମ୍ବର ୱିନିଂ କମାଣ୍ଡର ଗଜାନନ୍ଦ ୟାଦବ। କିଏ କରିଛନ୍ତି ତେନଜିଂ ନୋର୍ଗେ ନ୍ୟାସନାଲ୍ ଆୱାର୍ଡ଼? ବାସ୍ ୱାନ୍ ଆଇର ତେନଜିଂ ନୋର୍ଗେ ନ୍ୟାସନାଲ୍ ଆଡଭେଞ୍ଚର ଆୱାର୍ଡ଼ କିଏ ଜିତିଛନ୍ତି? ୱିନିଂ କମାଣ୍ଡର ଗଜାନନ୍ଦ ୟାଦବ। ଦେଖିବା କିଛି ୱାନ୍ ଲାଇନର୍। ବର୍ତ୍ତମାନ ଦେଖିଥିବେ, AIB 500 ମିଲିୟନ ଆଣିଛନ୍ତି ଇଣ୍ଡିଆ ସରକାର, ଯେଉଁଟା କ'ଣ ପାଇଁ? ଯେଉଁ ମୁମ୍ବାଇରେ ଯେଉଁ ନେଟୱାର୍କ ବଢ଼ିବା ପାଇଁ, ମାନେ ଯେଉଁ ନେଟୱାର୍କ ବଢ଼ିବା ପାଇଁ, ସେଥିପାଇଁ 500 ମିଲିୟନ ଆଣିଛନ୍ତି। କେଉଁଠୁ? ଚାଇନାରୁ। ଏ ଜାଣିଛନ୍ତି ବର୍ତ୍ତମାନ ଚାଇନା ହେଉଛି ଗୋଟେ ବ୍ୟାଙ୍କ। ଚାଇନାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର କେଉଁଠି ଅଛି? ଚାଇନାର ବେଜିଂରେ ତା'ର ହେଡ଼କ୍ୱାର୍ଟର ଅଛି। ଏବଂ 500 ମିଲିୟନ ଆଣିଛନ୍ତି କ'ଣ ଲୋନ୍ ଆକାରରେ। ଏବଂ ଏଆଇଠୁ ଆଉ କ'ଣ କ'ଣ ଲୋନ୍ ଆଣିଛନ୍ତି? 750 ଲୋନ୍ ଆଣିଛନ୍ତି। ଯେତେବେଳେ ବ୍ୟାଟେଲ୍ ଏଗେନଷ୍ଟ କରୋନା ଫାଇଟିଂ ମଧ୍ୟ, କରୋନା ଭାଇରସରେ ମାନେ ଲଢ଼ିବା ପାଇଁ 750 ବିଲିୟନ ଆଣିଛନ୍ତି। 500 ବିଲିୟନ ମଧ୍ୟ ବି ଆଣିଛନ୍ତି କେଉଁଠି ନା emergency response health preparation project ଆଣିଛନ୍ତି 500 ମିଲିୟନ। ଏବଂ 145 ମିଲିୟନ କିଏ ଆଣିଛି ନା ଯେଉଁ ୱେଷ୍ଟ ବେଙ୍ଗଲ ମଧ୍ୟ ଆଣିଛନ୍ତି କ'ଣ ଇରିଗେସନ୍ ପ୍ରୋଗ୍ରାମ, ଇରିଗେସନ୍ ସର୍ଭିସ୍ ବଢ଼ିବା ପାଇଁ। ଚାଇନାଠୁ ମଧ୍ୟ ଇଣ୍ଡିଆ ଲୋନ୍ ଆଣୁଛି। କ'ଣ ପାଇଁ ଆଣୁଛି? ଚାଇନା ତ ସମ୍ବନ୍ଧ ଏକ୍ସପୋର୍ଟ ଇମ୍ପୋର୍ଟ ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଲୋନ୍ କ'ଣ ପାଇଁ ଆଣୁଛନ୍ତି, ସେ ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜାଣିଥିବେ। ନେକ୍ସଟ କ'ଣ ୱାନ୍ ଲାଇନ୍ ଅଛନ୍ତି? ଇଣ୍ଡିଆନ୍ ଏୟାରଫୋର୍ସ ଜାଣିଥିବେ, ବର୍ତ୍ତମାନ ଗୋଟେ ଆପ୍ଲିକେସନ୍ ଷ୍ଟାର୍ଟ କରିଛି କ'ଣ ମାଇ IAF। IAF ମାନେ କ'ଣ? ଇଣ୍ଡିଆନ୍ ଏୟାରଫୋର୍ସ ଗୋଟେ ଆପ୍ ଲଞ୍ଚ କରିଛି। କେଦାରନାଥ ଜାଣିଛି କି ଆମର ଇଣ୍ଡିଆନ୍ ଏୟାରଫୋର୍ସ ହେଡ଼୍ କିଏ ଅଛନ୍ତି? ରାକେଶ କୁମାର ଭଦୌରିଆ। ସେଇ ଆପ୍ ଲଞ୍ଚ କରିଛନ୍ତି। ନା ଏ ଆପ୍ରେ ଆପଣ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁ ପକାଉଥିଲେ ଇଣ୍ଡିଆନ୍ ଏୟାରଫୋର୍ସ ଆପ୍ଲିକେସନ୍ ଏକା, ଏ ସେ ଇଣ୍ଡିଆନ୍ ଏୟାରଫୋର୍ସ ଡିଟେଲ୍ସ ମିଳିପାରିବ। ଏବଂ ଜାଣିଥିବେ, ଇଣ୍ଡିଆନ୍ ଏୟାରଫୋର୍ସ ସହିତ କିଏ ଅଛନ୍ତି? ରାକେଶ କୁମାର ଭଦୌରିଆ। ଏବଂ ଆର୍ମିରେ କିଏ ଅଛନ୍ତି? ମନୋଜ ମୁକୁନ୍ଦ ନରୱଣେ। ଏବଂ ନେଭିରେ କିଏ ଅଛନ୍ତି ନା କରମବୀର ସିଂ। ଇଏ ଥିଲା ସମସ୍ତଙ୍କର ଆର୍ମି ଏବଂ ଏୟାରଫୋର୍ସ ନେଭିର ଯେଉଁ ଚିଫ୍ ମାନଙ୍କର ନାଁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦିଲ୍ଲୀ ସରକାର ଗୋଟେ ବର୍ତ୍ତମାନ କ'ଣ କରୁଛି, ଗୋଟେ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ ନିର୍ମାଣ ମଜୁଦା ରେଜିଷ୍ଟ୍ରେସନ ଅଭିଯାନ। ଜାଣିଥିବେ, ଯେଉଁ ମାଇଗ୍ରେଣ୍ଟ ୱାର୍କର ବର୍ତ୍ତମାନ ଯେଉଁ କମ୍ପାନୀରୁ ଛାଡ଼ି ପଳେଇ ଆସିଛନ୍ତି ଘରକୁ, କରୋନା ଭାଇରସ୍ ନସରିଲା ସେମାନେ ତ ଯିବା ନାହିଁ। ସେଥିପାଇଁ ଦିଲ୍ଲୀ ସରକାର ଗୋଟେ ରେଜିଷ୍ଟ୍ରେସନ ଅଭିଯାନ କରିଛନ୍ତି। ଯେଉଁ ମାଇଗ୍ରେଣ୍ଟ ୱାର୍କର ସେମାନଙ୍କୁ ମଧ୍ୟ ଘର ଦେବେ, ମାନେ ଏଥର ଘର ବି ମଧ୍ୟ ଦେବେ। ସେଥିପାଇଁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଛି। ଅଗଷ୍ଟ 24ରୁ ସେପ୍ଟେମ୍ବର 11 ଯାଏଁ ଏହି ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ। ମାଇଗ୍ରେଟ୍ ୱାର୍କର୍ସ ଗଲେ ସିନା କମ୍ପାନୀରେ କାମ ହେବ। ମାଇଗ୍ରେଟ୍ ୱାର୍କର ନଗଲେ କାହାକୁ ନେଇ କାମ କରିବେ? ସେଥିପାଇଁ ଏଇ ଯେଉଁ ଲଞ୍ଚଟା ଷ୍ଟାର୍ଟ ହେଇଛି ସେମାନଙ୍କୁ ଘର ଦେବା ପାଇଁ। ନେକ୍ସଟ ଦେଖିବନ୍ତୁ, ଯେଉଁ ୱାର୍ଲଡ଼ର କେତେ 304 ନମ୍ବର କିଏ ପ୍ଲେୟାର ଅଛନ୍ତି? କିଏ? ସୋଫିଆ ପୋପୋଭ। ଇଏ ବର୍ତ୍ତମାନ ଫାଷ୍ଟ ଫିମେଲ୍ ଯାଇକି ଗୋଲ୍ଫ ଆୱାର୍ଡ଼ ପାଇଛନ୍ତି। ସେ କେଉଁ ଦେଶର? ଜର୍ମାନୀର। କେଉଁ ଆୱାର୍ଡ଼ ପାଇଛନ୍ତି? Women British Open Royal Troon in Scotland. କେଉଁ ଆୱାର୍ଡ଼ ନା Women British Open at Royal Troon in Scotland. ତାଙ୍କ ନାଁ କ'ଣ? ସୋଫିଆ ପୋପୋଭ। ଖାଲି ଏତିକି ମନେ, ନାଁ କ'ଣ? ସୋଫିଆ ପୋପୋଭ। କେଉଁ ଦେଶର? ଜର୍ମାନୀ ଦେଶର। ନେକ୍ସଟ ଚାଲନ୍ତୁ ଦେଖିବା। ଗୁଗୁଲ ବର୍ତ୍ତମାନ ହାଜ୍ ଲଞ୍ଚ କରିଛି କ'ଣ ନା ଏନି ହ୍ୱେୟାର ସ୍କ୍ରୋଲ୍। ବର୍ତ୍ତମାନ କେଉଁଠି ବି ସ୍କ୍ରୋଲ୍ କରିପାରିବେ ୱିଥ୍ 50 ନ୍ୟୁ ଫିଚର୍।
ବୁଷ୍ଟ ଅନଲାଇନ୍ ଲର୍ଣ୍ଣିଂ। ବର୍ତ୍ତମାନ ଅନଲାଇନ୍ ଲର୍ଣ୍ଣିଂ ପାଇଁ ଗୁଗୁଲ୍ ବର୍ତ୍ତମାନ ଗୋଟେ ଲଞ୍ଚ କରି କ'ଣ ଦ ଏନିହ୍ୱେୟାର ସ୍କୁଲ। ଇଏ ଥିଲା ଆଜି ଆମର ଭିଡ଼ିଓ। ଆଜି ଏମିତି ଟିକେ ବର୍ଷା ହେଉଛି ତ ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ଥିବ, ତ ଆଡ଼ଜଷ୍ଟିଂ କରିଦେବେ। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ଦେବେ ଏବଂ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ।